ନମସ୍କାର, ଜନମୁଖ ଅନଲାଇନ୍ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ। ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସମସ୍ତ ଶୋଭାଯାତ୍ରାକୁ କରୋନା ସଂକ୍ରମଣ ଜନିତ ଲକଡାଉନ୍ କାରଣରୁ ବାତିଲ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ମନ୍ଦିର ପରିସରରେ ସାମାଜିକ ଦୂରତ୍ୱ ରକ୍ଷା କରି ବିଭିନ୍ନ ନୀତି ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ଶନିବାର ଦିନ ନନ୍ଦପଡ଼ାସ୍ଥ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବାଙ୍କ କନ୍ୟା ନିର୍ବନ୍ଧ ପେଣ୍ଡି ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି ଝାଡ଼ୁଆପଡ଼ା ଓ ମୁଦିପଡ଼ା ଆଦି ବାବାଙ୍କ ପତରପେଣ୍ଡି ଯାତ୍ରା ଅନୁଷ୍ଠିତ ହେବ। ଅନ୍ୟ ବର୍ଷମାନଙ୍କରେ ଏହି କାର୍ଯ୍ୟକ୍ରମ ହେଲା ବେଳକୁ ସହରରେ ଗହ ଗହ ମହ ମହ ବଢ଼ିଯାଇଥାଏ। ବିଭିନ୍ନ ସ୍ଥାନରୁ ସମ୍ବଲପୁର ସହରକୁ ଛୁଟି ଆସନ୍ତି ପ୍ରାୟ 15,000 କଳାକାର। ମାତ୍ର ଏଥର ଆଉ କାହାରିକୁ ଦେଖିବାକୁ ମିଳୁନାହିଁ। ଷଷ୍ଠୀ ଯାତ୍ରାର ସୋର ଶବ୍ଦ ମଧ୍ୟ ଶୁଣାଯାଉନାହିଁ। ତେବେ ଗତକାଲି ପ୍ରାୟ 5ଟାରେ ନନ୍ଦପଡ଼ା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବାଙ୍କ ପାତ୍ରୀ ଅନ୍ୱେଷଣ ପାଇଁ ବରପିତା ରାମଚରଣ ମିଶ୍ର, ସପ୍ତର୍ଷି ଏବଂ ପଡ଼ାର ମୁରବୀମାନଙ୍କ ସହ ଶଙ୍ଖଧ୍ୱନି ମାଧ୍ୟମରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ଯଥାସମ୍ଭବ କମ୍ ଲୋକଙ୍କ ଉପସ୍ଥିତିରେ ସେମାନେ ଅଇଁଠାପାଲି ଶୁଭଶ୍ରୀ ବିହାରର ସୁକାନ୍ତ ବିଶି ଏବଂ ପତ୍ନୀ ରିଙ୍କି ବାବୁଙ୍କ ଘରେ ପହଞ୍ଚିଥିଲେ। କନ୍ୟା ପିତାଙ୍କ ଆତିଥ୍ୟ ଗ୍ରହଣ କରି ବରପକ୍ଷ କନ୍ୟାପକ୍ଷଙ୍କୁ ସେମାନଙ୍କ ଆଗମନର ଅଭିପ୍ରାୟ ଜଣାଇଥିଲେ। ବିବାହ ଯୋଗ୍ୟ ପୁତ୍ର ବାବା ବାଲୁଙ୍କେଶ୍ୱରଙ୍କ ପାଇଁ ଜଣେ ଯୋଗ୍ୟ ପାତ୍ରୀ ଏଠାରେ ଥିବାର ଖବର ପାଇ ଆସିଛନ୍ତି ବୋଲି ସେମାନେ କହିଥିଲେ। କନ୍ୟା ପକ୍ଷ ମଧ୍ୟ ସ୍ୱାଭାବିକ ଭାବେ ବରପାତ୍ରଙ୍କ ଗୁଣଗ୍ରାମ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ବରପକ୍ଷରେ ଆସିଥିବା ସପ୍ତର୍ଷିଗଣ ମନ୍ତ୍ର ଓ ଶ୍ଲୋକ ଆବୃତ୍ତି କରି ଦେବଦେବ ମହାଦେବଙ୍କ ମହିମା ବର୍ଣ୍ଣନା କରିଥିଲେ। ବାବା ହେଉଛନ୍ତି ଶ୍ମଶାନବାସୀ, ଦେହରେ ପାଉଁଶ ବୋଳି ହୋଇଥାନ୍ତି, ଘରଦ୍ୱାର ନାହିଁ, ସାରା ସଂସାର ହେଉଛି ତାଙ୍କ ଘର। କନ୍ୟାପକ୍ଷ ମଧ୍ୟ କନ୍ୟା ପାର୍ବତୀଙ୍କ ଗୁଣ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଥିଲେ। ତେବେ ସେମାନେ ପ୍ରଥମରେ ଘରଦ୍ୱାର ନଥିବାରୁ ବାବାଙ୍କୁ କନ୍ୟା ଦେବା ପାଇଁ ଅମଙ୍ଗ ହୋଇଥିଲେ। ତେବେ ସପ୍ତର୍ଷିଙ୍କଠାରୁ ମହାଦେବଙ୍କ ମହିମାରେ ସେମାନେ ଜ୍ଞାତ ହୋଇ ଶେଷରେ କନ୍ୟାଦାନ କରିବା ପାଇଁ ରାଜି ହୋଇଥିଲେ। ବରପିତା ତମ୍ବା ଥାଳରେ ନେଇଥିବା ଶାଳପତ୍ର ପେଣ୍ଡା, ବେଲପତ୍ର, ଫୁଲ ଚନ୍ଦନ କନ୍ୟା ପିତାଙ୍କୁ ପ୍ରଦାନ କରି ବିବାହ ଚୂଡ଼ାନ୍ତ କରିଥିଲେ। ଏହି ପତ୍ରପେଣ୍ଡା ପ୍ରଦାନ ହେଉଥିବାରୁ ଏହାକୁ ପତରପେଣ୍ଡି ଉତ୍ସବ କୁହାଯାଇଥାଏ। ବରପିତା ରାମଚନ୍ଦ୍ରଙ୍କ ସହ ସପ୍ତର୍ଷି ଭାବରେ ଯାଇଥିଲେ ବିଜୟ ମିଶ୍ର, କାମପାଳ ହୋତା, ଗୋଲକ ବିହାରୀ ମିଶ୍ର, ଦୀନବନ୍ଧୁ ପାଣିଗ୍ରାହୀ, ଶଶାଙ୍କ ଶେଖର ନନ୍ଦ, ହରିହର ଗୁରୁ ଏବଂ ଚକ୍ରଧର ମିଶ୍ର। ତାଙ୍କ ସହ ମନ୍ଦିରର ପୂଜକ ଲକ୍ଷପତି ମହାପାତ୍ର, ବିବାହ ପୂଜକ ଶଶାଙ୍କ ଶେଖର ମିଶ୍ର, ନନ୍ଦପଡ଼ା ଯାତ୍ରା କମିଟିର ମୁଖ୍ୟ ସଂଯୋଜକ ଫଣିଭୂଷଣ ମିଶ୍ର, ପ୍ରଫୁଲ୍ଲ ହୋତା, ଅମୂଲ୍ୟ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ଅକ୍ଷୟ ତୃତୀୟା ଦିନ ସମ୍ପନ୍ନ ହୋଇଥିଲା। ଆଜିର ନିର୍ବନ୍ଧ ପରେ 27 ତାରିଖ ରାତିରେ ମନ୍ଦିର ଭିତରେ ବିବାହ ସମ୍ପନ୍ନ ହେବ। 28 ତାରିଖ ଦିନ ସାରା ମନ୍ଦିର ବାହାରେ ଯୁଗଳ ମୂର୍ତ୍ତି ଜନସାଧାରଣଙ୍କୁ ଦର୍ଶନ ଦେବେ। 29 ତାରିଖ ସକାଳୁ ମଧ୍ୟ ଦର୍ଶନ ଦେଇ ଅପରାହ୍ନ 4ଟାକୁ ମନ୍ଦିର ପ୍ରବେଶ କରିବେ। ଏ ସମସ୍ତ କାର୍ଯ୍ୟକ୍ରମରେ ନାଚ ଗୀତ ନିଷେଧ କରାଯାଇଛି ଓ ଭକ୍ତମାନେ ତଥା ଆୟୋଜକମାନେ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତି ପାଳନ କରିବେ। ବରଗଡ଼ରେ ପଶିଲା କରୋନା। କରୋନାର ଅଛୁଆଁ ହୋଇ ରହିଥିବା ବରଗଡ଼ ଜିଲ୍ଲାର ସଦର ମହକୁମାର ୱାର୍ଡ଼ ନମ୍ବର 14 ମାଷ୍ଟର ଟିକିରାସ୍ଥ ସୁଭାଷ ନଗରଠାରେ ଚିହ୍ନିତ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ପୂର୍ବରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାଯାଇଛି। ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ 2469 ସ୍ୱାବ୍ କଲେକ୍ସନ୍ କରାଯାଇଥିବା ବେଳେ ଏହା ପ୍ରଥମ ପଜିଟିଭ୍ ବୋଲି ଜଣାଯାଇଛି। ଏବେ ସୁଭାଷ ନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଜନମୁଖ ବୁଲେଟିନ୍ ପକ୍ଷରୁ ଆଜି ପାଇଁ ଏତିକି। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ନ୍ୟୁଜ୍ ବୁଲେଟିନ୍ ଶୁଣିବାକୁ ଆମ ସହ ସଂଯୁକ୍ତ ହୋଇ ରହନ୍ତୁ। ୟୁଟ୍ୟୁବରେ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।